Good morning Odisha.
ହଁ ରେ ବୋଦା ଛୁଆ, କ'ଣ କହୁଛୁ କହ।
लेकिन एक सेकंड।
ଭାଇମାନେ, ଇଏ ଗୋଟେ ଓଡ଼ିଆ କୁକୁର କ'ଣ ଗୋଟେ ଲେଖିଛି। ଓଇରେ ମା ଆଜ୍ଞା ବୋଦା ମୁହାଁ, ତୋ ନଜରରେ ସେ ଓଡ଼ିଆ ଗୋଟା କ'ଣ ସବୁ କୁକୁର? ତାମିଲ ପେଳ ଚାଟି ଚାଟି ଶଳା ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
गजब बेइज्जती।
ସବୁବେଳେ ଏକୁ ତାକୁ ଗାଳି ଦେଇକି ତୋ ମୁଣ୍ଡଟି ଶଳା ଆଉ କାମ କରୁନି ବୋଧେ। ସେଥିପାଇଁ ସବୁ ଓଡ଼ିଆ ତୋତେ କୁକୁର ଭଳିଆ ଲାଗୁଛନ୍ତି, ନାଇଁ କି?
ଆଜି ସକାଳୁ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ 12 ବୁଲା କୁକୁର ବୋଧେ ମାର୍କେଟରେ ଚୋରି କରିକି ଖାଉଥିଲା। ତାକୁ କିଏ ଗରମ ପାଣି ଛାଟି ଦେଇଛି, ତା ମୁଣ୍ଡରେ ପଡିଛି, ଗୋଟେ ବି ଚୁଟି ଉଠିନି।
अच्छा, हमको सिखा रिया है।
ହଇରେ ଛୋଡ଼ି ପୁଅ, ଚୁଟିଟା ଉପୁଡ଼ି ଯାଇନି ରେ, ତାକୁ ଓପଡ଼ା ଯାଇଛି।
क्यों, क्या हुई?
ତୋ ଭଳିଆ ଛୋଡ଼ି ପୁଅଙ୍କ ପାଇଁ ବାଣ୍ଡ ଦରକାର ନାହିଁ, ମୁଣ୍ଡ ହିଁ ଠିକ।
ନିଜ ଆଇଡିରେ ଲେଖିଛି ଓଡ଼ିଆ କଟାପା। ଓଡ଼ିଆ କଟାପା।
हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ହଇରେ ବୋଦା ପେଳିଆ, ସେଟା ଓଡ଼ିଆ କଟପ୍ପା ନୁହେଁ ରେ, ସେଟା ଓଡ଼ିଶା କଟପ୍ପା।
गजब बेइज्जती है।
ଆରେ ଇଂଲିଶ ଫିଂଲିଶ ପଢିଛୁ ନା ପ୍ରଥମ ଫେଲଟା ମା ଆଜ୍ଞାଟା? ପାଣ୍ଡୁ ପେଳ ଚାଟି ଚାଟି ମା ଆଜ୍ଞା ମୁଣ୍ଡ ହିଁ କାମ କରୁନି ତୋର।
अच्छा बात नहीं है।
ସେଥିପାଇଁ ଇଆଡେ ସିଆଡେ ମା ଆଜ୍ଞା ଭୁକି ହଉଛୁ ଆଉ।
ଏଇ ଓଡ଼ିଆ କଟାପା ଭଳିଆ ଯୋଉମାନେ ସୋସିଆଲ ମିଡିଆରେ ଖରାପ ଭାଷା ପ୍ରୟୋଗ କରୁଛନ୍ତି, କମେଣ୍ଟ ନାଁରେ, ସମାଲୋଚନା ନାଁରେ, ତାଙ୍କ ଭିଡ଼ିଓକୁ ରିପୋର୍ଟ ମାରନ୍ତୁ ଆଉ ତାଙ୍କୁ ଉଚିତ ଜବାବ ଦିଅନ୍ତୁ।
ଓଇରେ ପେଲି ପୁଅ, ତୁ ମା ଆଜ୍ଞା ଟିକେ ସତୀ ସାବିତ୍ରୀ ନାଇଁ କି? ସକାଳୁ ସଞ୍ଜ ଯାଏଁ ଶଳା କିଏ କ'ଣ କଲା, କୋଉଠି କିଏ ଗାଣ୍ଡି ମରେଇଲା, କୋଉଠି କିଏ ହାଣ୍ଡି ମରେଇଲା, କୋଉଠି ମୁତିଲା, କୋଉଠି ପାଡ଼ିଲା, କୋଉଠି ଛିଙ୍କିଲା, ସେଇଗୁଡ଼ା ତୋ ନଜର ସବୁବେଳେ ବେଶୀ ପଡୁଛି ନାଇଁ କି? ଆରେ ମତେ ରିପୋର୍ଟ ମାରିବେ କି ତୋ ଗାଣ୍ଡିଟାକୁ ଆଗେ ମାରିବେ? ର, ବ୍ୟସ୍ତ ହନା।
ଭାଇ, ତୋତେ ସମାଲୋଚନା କରିବାର ଅଛି, ଭଲସେ କର। ମୋର କମି ଖୋଲିବାର ଅଛି, କମି ଖୋଲ, କିନ୍ତୁ ଖରାପ ଭାଷା ପ୍ରୟୋଗ
तो उससे मेरा क्या फायदा?
ତୋର କ'ଣ କମିଆ ବାହାର କରିବୁ? ତୁ କ'ଣ ଗଜପତି ଗେଇ? କୋଉଠି ଥିଲୁ ବେ ମା ଆଜ୍ଞା ଏତେ ଦିନ ହେଲା? ବିଜେଡି ହାରିଲା ପରେ ତାପରେ ଏବେ ଆସିକି ଛୋଡ଼ି ହଉଛୁ।
कौन है ये लोग, कहां से आते हैं ये?
ତୋର ବିରୋଧ କରିବାର ଅଛି ତ କୋଉ ପାର୍ଟିକି ବିରୋଧ କରିବୁ, ନହେଲେ କୋଉ ନେତାକୁ ବିରୋଧ କରିବୁ। କିଏ କୋଉଠି ଗାଣ୍ଡି ମରେଇଲା, କୋଉଠି ଆମର ଢିଙ୍କି କଲା, ବଗ କଲା, ସେଗୁଡ଼ା ଆଲୋଚନା କରି ତୋର କ'ଣ ଦରକାର ଅଛି?
हाँ भाई, कैसी लगी आगे स्वाद?
ରୋଷ୍ଟ ଭିଡ଼ିଓ ତୁ ଆଣୁଛୁ, ଆରେ ଗୋଟେ ନୁହେଁ, 100ଟା ରୋଷ୍ଟ ଭିଡ଼ିଓ ଆଣ, ତୋର ସବୁ ଭିଡ଼ିଓର ମୁଁ ଜବାବ ଦେବି।
ତୁ ଶଳା ଘୁଷୁରୀ ମୁଆଁ, ତୁ କ'ଣ ବାଳ ଜବାବ ଦବୁ ମତେ?
Sorry sorry sorry.
ୟା ତା ନାଁର କହିକି ତୋର ସଂସ୍ଥା ଚାଲିଛି।
କିନ୍ତୁ ଖରାପ ଭାଷା ପ୍ରୟୋଗ କରିକି ଯଦି ତୁ ରୋଷ୍ଟ ଭିଡ଼ିଓ କରିଛୁ, ତାହେଲେ ଯା, ତୁ ବଦନାମ ହବୁ, ଲୋକ ତତେ ଖରାପ ଭାବିବେ, ମତେ କେବେ ବି ଖରାପ ଭାବିବେନି।
ବାଳ ନା।
ଲୋକ କାହିଁ ଖରାପ ହେବେ? ତୁ ପୁରା ମା ଆଜ୍ଞା ଚନ୍ଦ୍ରବଦନ ପୁଣିଆ ମୁହଁ ପାଇଛୁ ନା, ତତେ କାହିଁ ମା ଆଜ୍ଞା ଖରାପ ହେବି? ହଇରେ ମା ଆଜ୍ଞା, ମୋର କ'ଣ ଆଉ କିଛି କାମ ନାହିଁ କି? ତମ ଭଳିଆ କେତେଟା ଛୋଡ଼ିଆ ସୋସିଆଲ ମିଡ଼ିଆରେ ଆସିକି ଛୋଡ଼ି ହଉଛ, ସେଥିପାଇଁ ତମକୁ ସାବାଟ କରିବା ପାଇଁ ଆସିଲି।
बात तो सही है।
ଯେତେବେଳେ ପର୍ଯ୍ୟନ୍ତ ବେପାର ବନ୍ଦ ନ କରୁଛ, ମୁଁ ଶଳା ସେମିତିଆ କହୁଥିମି। ମୋର କ'ଣ ଛୋଡ଼ିବା କଥା ଛୋଡ଼। ଇଏ କାଳେ ନବୀନ ବାବୁର ବଡ଼ ଫ୍ୟାନ୍, ଇଏ ନବୀନ ବାବୁ ବହୁତ ଭଲ। ଏଇଭଳିଆ କେତେଟା ପେଳ ଚଟା ପାଇଁ ଆଜି ନବୀନ ବାବୁ ହାରିଗଲେ। ନବୀନ ବାବୁ ଯେତେବେଳେ ସରକାରର ଥିଲେ, ସେତେବେଳେ ଇଏ କୋଉ ଗାତର ପଶିଥିଲା? ସରକାରର ଏତେ ଭୁଲ ହଉଥିଲା, ଇଏ କାହିଁ ଶଳା ଗୋଟିଏ ଭିଡ଼ିଓ ବନେଇ ପାରୁନଥିଲା? ଓଡ଼ିଶାବାସୀ, ପାଣ୍ଡୁ ଗଲା ପରେ କେତେଟା ସୋସିଆଲ ମିଡ଼ିଆରେ ଛୋଡ଼ି ଛାଡ଼ି ହଉଛନ୍ତି, ସେ ଶଳାଙ୍କୁ ଏଥର ପେଲାଯିବ।
ये तो लेटेस्ट न्यूज है।
ସେଥିପାଇଁ ଆପଣମାନଙ୍କର ସହଯୋଗ ବି ନିହାତି ଦରକାର। ଭିଡ଼ିଓକୁ ଏମିତି ସେୟାର କରିବେ, ସେ ଶଳାଙ୍କ ପାଖରେ ଯେମିତି ଯାଇକି ପହଞ୍ଚିବ। ଆଉ ଯଦି ଏମିତିଆ କେହି ଛୋଡ଼ି ହଉଛନ୍ତି, ତାଙ୍କ ଭିଡ଼ିଓ ମୋତେ ମେସେଜରେ ପଠାନ୍ତୁ, ତାଙ୍କ କଥା ବୁଝା ହବ। ଯିଏ ଯେମିତି ତାଙ୍କୁ ସେଇ ଭାଷାରେ ବୁଝା ହବ। ମୋ ସହିତ ଯୋଡ଼ି ହେବା ପାଇଁ ମୋ ପେଜକୁ ଫଲୋ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ_ଜଗନ୍ନାଥ।